ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆସନ୍ତାକାଲି ଦେଖିବା ପାଇଁ ପାଇବେ ସିନ୍ଦୁରର ଅଧିକାର ସିରିଏଲଟିରେ। ତ ଯେତେବେଳେ ଏପଟେ ମହିମା ଏବଂ ରକି ତାଙ୍କର ଦୁଇ ଜଣ ତାଙ୍କ ରୁମ୍ରେ ଅଛନ୍ତି, ତ ସେତେବେଳେ ଏପଟେ ମହିମା କହୁଛନ୍ତି, ରକି, ଏମିତି କେମିତି ହେଇଗଲା ଆଉ ସେ ରଙ୍ଗୋଲି କେମିତି ବଞ୍ଚିଗଲା? ମୁଁ ତ କିଛି ବି ବୁଝିପାରୁନି। ଆଉ ସେ ରଙ୍ଗୋଲିର ଭାଗ୍ୟ ବହୁତ ହି ଭଲ। ତ ସେତେବେଳେ ଏପଟେ ରକି କହୁଛନ୍ତି, ବିଗ୍ ସିଷ୍ଟର, ସେ ଝିଅଟିକୁ ମୋତେ କାହିଁ ସନ୍ଦେହ ଲାଗୁଛି। ଆଉ ସେ ଭୂତ ନୁହେଁ ତ? ଆଉ ଦୁଇଥର ମଲାଣି, ତଥାପି ସେ ପୁଣି ଥରେ ବଞ୍ଚିକି ଚାଲି ଆସିଛି। ଆଉ ମୋତେ ଲାଗୁଛି ଏଇଟା କିଛି ନା କିଛି ଗୋଟେ ଭୂତର କାମ। ଏମିତି କହିକି ଏପଟେ ରକି କହୁଛନ୍ତି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ରକି, ତୋର ସେ ବେକାର କଥା ବନ୍ଦ କର। ଆଉ ଆମେ ଏବେ କ'ଣ କରିପାରିବା? ତ ସେତେବେଳେ ଏପଟେ ଦାମିନୀ ସେଠି ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ସତରେ ତମେ ଆଉ ଏବେ କ'ଣ କରିପାରିବ? ଆଉ ମୁଁ ଠିକ୍ ଜାଣିଥିଲି ଯେ ତମ ଦୁଇ ଜଣଙ୍କର ପାଖରେ କିଛି ବି ସେମିତି କରାମତି ଥିଲା ପରି ଲାଗୁନି। ଆଉ ତମେ ଦୁଇ ଜଣ ସେମିତି କିଛି କାମ କରିପାରିବ ବୋଲି ମୋର ଟୋଟାଲି ଆଶା ନଥିଲା। ଆଉ ତମେମାନେ ମୋତେ କ'ଣ କହିଥିଲ? ରଙ୍ଗୋଲି ଯେଉଁଠି ଯିବା କଥା ସେଇଠି ପହଞ୍ଚି ସାରିଲାଣି, ଆଉ କ'ଣ ହେଲା? ତ ସେତେବେଳେ ଏପଟେ ରକି କହୁଛନ୍ତି, ଆଣ୍ଟି, ଆମେ ତ ଯାହା କରିବା କଥା କରିଥିଲୁ। ଆଉ ଆମେ ନିଜେ ଯାଇକି ସେ ରଙ୍ଗୋଲି ଘରେ ନିଆଁ ଲଗେଇକି ଆସିଥିଲୁ। ଆଉ ଏବେ ରଙ୍ଗୋଲି କେଉଁ ସୁଡ଼ଙ୍ଗ ଦେଇକି ବାହାରକୁ ଆସିଗଲା, ଆଉ ସେଥିରେ ଆମେ କ'ଣ କରିପାରିବୁ? ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ମୋର ତ ପ୍ରଥମରେ ସବୁଠୁ ବଡ଼ ଭୁଲ ହେଇଯାଇଛି ଯେ ତମ ଦୁଇ ଜଣଙ୍କୁ ଭରସା କରି। ଆଉ ତମେ କିଛି ବି କାମ କରିପାରିବନି, ଆଉ ତମେ ସେ ରଙ୍ଗୋଲିର କିଛି ବି ବିଗାଡ଼ି ମଧ୍ୟ ପାରିବନି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ହଁ ତ ଯଦି ଆମେ ବିଗାଡ଼ି ନ ପାରିଲୁ, ଆଉ ତମେ କ'ଣ କରୁଛ? ତମେ ଯାଇକି ତାର ବିଗାଡ଼। ଏମିତି କହିକି ଏପଟେ ମହିମା କହୁଛନ୍ତି ଏବଂ ଛୁରୀଟେ ଆଣୁଛନ୍ତି, ଦାମିନୀକୁ ଦେଖୁଛନ୍ତି ଏବଂ କହୁଛନ୍ତି, ଏଇଟା ନିଅ ଆଉ ତମେ ଯାଇକି ଏବେ ସେ ରଙ୍ଗୋଲିକୁ ଶେଷ କରିଦିଅ। ତ ସେତେବେଳେ ଏପଟେ ଦାମିନୀ ଚୁପ୍ ରହୁଛନ୍ତି। ତ ଏପଟେ ମହିମା କହୁଛନ୍ତି, ଏବେ ଯାଇକି ତମେ ସେସବୁ କାମ ଆମ ଆଗରେ କରିକି ଦେଖାଅ, ତାପରେ ଆମ ଆଗରେ ଏମିତି କଥା କହିବ। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଏମାନଙ୍କର ପ୍ଲାନ୍ ସବୁ ଧରା ପଡ଼ିଯିବ ସମସ୍ତଙ୍କ ସାମ୍ନାରେ? ଯଦି ସତରେ ସେମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?